ରାଧାନାଥ ଓଡ଼ିଶାର ଗୌରବ କେତନ, ଉଦାର ବିନୀତ ଧୀର ସୁବୋଧ ସୁଜନ, ନାନା ଭାଷା ବିଭୂଷିତ ନାନା ଶାସ୍ତ୍ରାନୁପଣ୍ଡିତ, କବିତା କାନନେ ପ୍ରିୟବର। ସ୍ୱର୍ଗୀୟ ସ୍ୱଭାବେ ପୂତ ତୋମାର ଅନ୍ତର, ରାଧାନାଥ ଓଡ଼ିଶାର କରିଆ ଉଜ୍ଜ୍ୱଳ। ଦୀର୍ଘଜୀବୀ ହୃଦୟ ସାଧ ସ୍ୱଦେଶ ମଙ୍ଗଳ, ହେ ସୁଜନ ପୃଥିବୀତେ ଥାକ ସୁଖେ ସ୍ୱଚ୍ଛନ୍ଦେତେ ବଡ଼ ଓହୋ ପ୍ରିୟକର ଆଶୀର୍ବାଦ କରି। ନମସ୍କାର ସମସ୍ତଙ୍କୁ, ମୋର ଶୁଭେଚ୍ଛା ଓ ସୁପ୍ରଭାତ। ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ବି ଏସ୍ ସ୍ମାର୍ଟ ଏକାଡେମୀକୁ ସ୍ୱାଗତ। କବିବର ରାଧାନାଥ ରାୟଙ୍କ ସମ୍ପର୍କରେ ଆମେ ଗୋଟିଏ କବିତା ଶୁଣିବାକୁ ପାଇଲେ। ତେବେ ଚିଲିକାରେ ସାୟନ୍ତନ କବିତାର କବି ହେଉଛନ୍ତି ରାଧାନାଥ ରାୟ। ତୁମେମାନେ ଜାଣିଥିବ ପ୍ରତ୍ୟେକ ଓ ଏହା ହେଉଛି ଦଶମ ଶ୍ରେଣୀର ତୃତୀୟ କବିତା। ଚିଲିକାରେ ସାୟନ୍ତନ ହେଉଛି ଦଶମ ଶ୍ରେଣୀର ତୃତୀୟ କବିତା। ତୁମେମାନେ ଜାଣିଥିବ, ପ୍ରତ୍ୟେକ କବିତା ପଢ଼ିବାକୁ ହେଲେ କବିତାଟିକୁ ଲେଖିଥିବା କବିଙ୍କ ସମ୍ପର୍କରେ ଜାଣିବା। ତେବେ ଆମେ କବିବର ରାଧାନାଥ ରାୟଙ୍କ ସମ୍ପର୍କରେ ଜାଣିବା। 1891ରେ ସେ ଚିଲିକା ଖଣ୍ଡକାବ୍ୟ ରଚନା କରିଥିଲେ। ତାଙ୍କ ଜୀବନ ବହୁ ଦୁଃଖ ଓ ଯନ୍ତ୍ରଣାଦାୟକ ଥିଲା। ତେଣୁ କବି କହି ଉଠିଛନ୍ତି, ଛାର ଭାଗ୍ୟ ମୋର ପିହିତ ପାଷାଣ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନ, ଚିର ହାହାକାର ଏ ଛାର ଜୀବନ, ଜୀବନ ନୁହଁଇ ଜୀବନ୍ତ ମରଣ, ଚିରନ୍ତନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ 1848 ମସିହା ସେପ୍ଟେମ୍ବର 28 ତାରିଖରେ ଜନ୍ମ, 1908 ଏପ୍ରିଲ 17 ତାରିଖରେ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁରେ ସ୍ୱର୍ଗତ ସ୍ୱଭାବ କବି ଗଙ୍ଗାଧର ମେହେର କହି ଉଠିଛନ୍ତି, ଆସିଥିଲ ରାଧାନାଥ ବିଧିର ପ୍ରେରଣେ, ଆବଶ୍ୟକ ସମୟରେ ଉତ୍କଳର ପାଇଁ, ଭାରତୀକି ମଣ୍ଡିବାକୁ ସୁରମ୍ୟ ଭୂଷଣେ, ରତନ ଖଣିର ପଥ ଦେବାକୁ ଫିଟାଇ, ଅବିଶ୍ରାନ୍ତ ଭ୍ରମି କାବ୍ୟ କୁସୁମ କାନନେ, ବାଛି ବାଛି ଦିବ୍ୟ ଫୁଲ କଲ ନବ୍ୟହାର, ସୌରଭତା ମହୀ ବ୍ୟାପୀ ଉଠିଲା ଗଗନେ, ଜନ୍ମାଇଲ ଦେବଙ୍କର ହୃଦେ ଚମତ୍କାର। ତୁମେମାନେ କବିବର ରାଧାନାଥ ରାୟଙ୍କ କବିତା ବା ତାଙ୍କ ସମ୍ପର୍କରେ କିଛି ଜାଣିଲ। ତେବେ କବିବର ରାଧାନାଥ ରାୟ ଲେଖିଥିବା କେତେ ଗୁଡ଼ିଏ କାବ୍ୟ, କବିତା, ତାଙ୍କର କ'ଣ ମହାନତା, ସେଇ ସମ୍ପର୍କରେ ଆମେ ଏବେ ଜାଣିବା। ଏକ ମଧୁମୟ ଭାଷାରେ ସାବିତ୍ରୀ ଚରିତ୍ର ଶୁଣୁ ଶୁଣୁ ଚିଲିକାରେ ନନ୍ଦିକେଶ୍ୱରୀ ପଠାରେ ପାର୍ବତୀଙ୍କୁ ଦର୍ଶନ କରିବାକୁ ଆସିଥିବା ଉର୍ବଶୀ ଚନ୍ଦ୍ରଭାଗାର ପ୍ରଶସ୍ତ ବାଲୁକା ରାଶିରେ କେଦାର ଗୌରୀଙ୍କର ମହାଯାତ୍ରାରେ ମ୍ରିୟମାଣ ହୋଇ ଯଯାତି କେଶରୀଙ୍କ ଦରବାରରେ ଦଶରଥଙ୍କ ବିୟୋଗ କଥା ମନେ ପକାଇଲା। ଏହା ରାଧାନାଥଙ୍କ ଦୀର୍ଘ କାବ୍ୟ ଜୀବନର ଏକ ଏକ ମାଇଲ ଖୁଣ୍ଟ। ତେବେ ରାଧାନାଥ ରାୟଙ୍କର କେତେ ଗୁଡ଼ିଏ କାବ୍ୟ ଆମେ କ'ଣ କ'ଣ ଜାଣିବାକୁ ପାଇଲେ ନା, ସାବିତ୍ରୀ ଚରିତ, ଭାଷାରେ ସାବିତ୍ରୀ ଚରିତ୍ର, ଚିଲିକା, ନନ୍ଦିକେଶ୍ୱରୀ, ପାର୍ବତୀ, ଉର୍ବଶୀ, ଚନ୍ଦ୍ରଭାଗା, କେଦାରଗୌରୀ, ମହାଯାତ୍ରା, ଯଯାତି କେଶରୀ, ଦରବାର, ଏସବୁ ତାଙ୍କର କାବ୍ୟ। ତାଙ୍କର ପ୍ରତ୍ୟେକ କାବ୍ୟରେ ଅଛି ନୂତନ ସ୍ପର୍ଶ, ନୂଆ ଗଢ଼ିବାର ନିଶା। ସେ ହେଉଛନ୍ତି ଯୁଗ ପ୍ରବର୍ତ୍ତକ, ନୂଆ ଯୁଗର ସ୍ରଷ୍ଟା। ଏକ ଅର୍ଥରେ କହିବାକୁ ଗଲେ ଆଧୁନିକ ଯୁଗର ନବ ନିର୍ମାତା। ଓଡ଼ିଆ ସାହିତ୍ୟକୁ ବିଭିନ୍ନ ବିଭାବରେ ସୁସମୃଦ୍ଧ କରିବାର ଚେଷ୍ଟା, କାବ୍ୟ ରଚନାର ରୀତିରେ ବିପୁଳ ପରିବର୍ତ୍ତନ ଆନୟନ କବିଙ୍କୁ ଯୁଗ ପ୍ରବର୍ତ୍ତକର ସମ୍ମାନ ଦେଇଥାଏ। ସୁଦୀର୍ଘ 40 ବର୍ଷର ସାହିତ୍ୟ ସାଧନାର ଫଳସ୍ୱରୂପ କବି ଓଡ଼ିଆ ସାହିତ୍ୟକୁ ବହୁ ଅମୂଲ୍ୟ କାବ୍ୟ, ପ୍ରବନ୍ଧ ଓ ଅନୂଦିତ ରଚନା ଭେଟି ଦେଇଛନ୍ତି। ଅଭିନବ ବିଷୟବସ୍ତୁ ପରିକଳ୍ପନା, କାବ୍ୟରେ ନୂତନ ଛନ୍ଦର ପ୍ରୟୋଗ, ଭାଷା ପ୍ରୟୋଗରେ ସାବଲୀଳତା, ବିବିଧ ଭାବ ଓ ମନୋଜ୍ଞ କଳ୍ପନା ବିଳାସ ଆଦିରେ କବି ରାଧାନାଥଙ୍କ ସାହିତ୍ୟ ସନ୍ନିବେଶିତ ହୋଇଥିବାରୁ ତାଙ୍କର କାବ୍ୟ ସମ୍ପଦ ଓଡ଼ିଆ ସାହିତ୍ୟର ମଣିମାଣିକ୍ୟ ରୂପେ ଜାଜ୍ୱଲ୍ୟମାନ। କବି ରାଧାନାଥଙ୍କ କାବ୍ୟରାଜିରେ ସର୍ବତ୍ର ଭରି ରହିଛି ନୂତନତାର ଜୟଯାତ୍ରା। ତେବେ ଆମେ ଚିଲିକାର ସାୟନ୍ତନ କବିତାଟିକୁ ଆରମ୍ଭ କରିବା ପୂର୍ବରୁ, ଚିଲିକା କାବ୍ୟଟି ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ କବିତା କବିବର ରାଧାନାଥ ରାୟଙ୍କର ଶୁଣିବା। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତେ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି।
ଦେଖିଲି ଦୃଶ୍ୟ ମୁଁ ବସି ତୋର ପଟେ, ଲାଖି ରହିଛି ଯା ସଦା ସ୍ମୃତି ପଟେ। ସମୀରେ ଅଝାଲ ମାଳା ସ୍ଫୀତ କରି, ଦକ୍ଷିଣୁ ଆସିଲା ଶତ ଶତ ତରୀ। ମଧ୍ୟେ ଶୋହେ ତରୀ ଅତି ମନୋହର, ଗଜଦନ୍ତେ ଗଢ଼ା ଯାର କଳେବର। ତୀରେ ଦୁର୍ଗ ଶିରେ ଶସ୍ତ୍ର କରେ ଧରି, ଦେଖୁଥିଲେ ଦୃଶ୍ୟ ସମ୍ଭ୍ରମେ ପ୍ରହରୀ। ଏବେ ଆମେ କବିବର ରାଧାନାଥ ରାୟଙ୍କ ବିଷୟରେ କିଛି ସମ୍ୟକ ସୂଚନା ପାଇଲେ। ସେ କିପରି ଦୁଃଖ ସହିଛନ୍ତି, ନିଜର ଯନ୍ତ୍ରଣାଦାୟକ ଜୀବନ ଭିତରେ ଏତେ ଗୁଡ଼ିଏ କାବ୍ୟ କବିତା ଓ ସାହିତ୍ୟକୁ ଏତେ ଗୁଡ଼ିଏ ତ୍ୟାଗ ଦେଇଯାଇଛନ୍ତି। ଏବେ ଆମେ ଚିଲିକାର ସାୟନ୍ତନ କବିତାଟିକୁ ପଢ଼ିବାକୁ ଯିବା। ଏବେ ଆରମ୍ଭ କରିବା ପିଲାମାନେ। କବିତା କ'ଣ? ଚିଲିକାର ସାୟନ୍ତନ। ଚିଲିକା ସାୟନ୍ତନ ଅର୍ଥ ସନ୍ଧ୍ୟା। ଚିଲିକାର ସନ୍ଧ୍ୟା ଦୃଶ୍ୟକୁ କିପରି ଭାବେ କବିବର ରାଧାନାଥ ରାୟ ଏହି କବିତାଟିରେ ପ୍ରତିପାଦନ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି ଚିଲିକାର ସନ୍ଧ୍ୟା ଦୃଶ୍ୟ, ତାହା ଏବେ ଆମେ ପଢ଼ିବା ଓ ଜାଣିବା। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ପ୍ରାଚୀ ଅର୍ଥ ପୂର୍ବ, ମୂଳ ଅର୍ଥ ନିକଟ। ଏବେ ମୀନଜୀବୀ ଅର୍ଥ କେଉଟ ବା ମତ୍ସ୍ୟଜୀବୀ, ଯେଉଁମାନେ ମାଛ ଧରିଥାନ୍ତି ବା ନିଜର ଗୌଣିକ ବୃତ୍ତି, ସେମାନଙ୍କୁ କେଉଟ ବା ମୀନଜୀବୀ କୁହାଯାଇଥାଏ। ନାବେ ଅର୍ଥ ନୌକା ବା ଡଙ୍ଗା। ଯାହା ସାହାଯ୍ୟରେ, ଯେଉଁ ଯାନ ସାହାଯ୍ୟରେ ସେମାନେ ମାଛ ଧରିଥାନ୍ତି, ତାହାକୁ ଆମେ ନାବ ବା ଡଙ୍ଗା, ବା ଯେଉଁ ସାହାଯ୍ୟରେ ଆମେ ନଦୀ ପାର ହୋଇଥାଉ ତାହାକୁ ଆମେ ଡଙ୍ଗା ବୋଲି କହିଥାଉ। ଛାୟାକାରେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଯେତେବେଳେ ମୀନଜୀବୀମାନେ ପୂର୍ବ ଦିଗରୁ ଫେରୁଛନ୍ତି ସମୁଦ୍ର ମୁହାଣକୁ ମାଛ ଧରି, ଛାୟା ସେ କ'ଣ ହେଇଛି? ଠାବେ ଠାବେ ଅର୍ଥ ସ୍ଥାନେ ସ୍ଥାନେ, ଛାୟା ଅର୍ଥ ଅସ୍ପଷ୍ଟ ଭାବେ ବା ଛାଇ। ସେମାନଙ୍କ ଡଙ୍ଗାର ଛାଇ ସବୁ ଚିଲିକା ହ୍ରଦରେ ପଡ଼ିଛି, ଯାହାକି କବି ବର୍ଣ୍ଣନା କରିଛନ୍ତି। ଯେତେବେଳେ ସମୁଦ୍ରରେ ମତ୍ସ୍ୟଜୀବୀମାନେ ଫେରୁଛନ୍ତି ପୂର୍ବ ଦିଗରୁ, ତାହା ସବୁ ଛାଇ ରୂପେ ସ୍ଥାନେ ସ୍ଥାନେ ଦେଖାଯାଉଛି, ସେଇ ଚିତ୍ର ଦେଖାଯାଉଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ମୀନଜୀବୀମାନଙ୍କର ବୃତ୍ତି ହେଲା ମାଛ ଧରିବା, ତେଣୁ ସେମାନେ ମତ୍ସ୍ୟ ଧରି ସମୁଦ୍ରକୁ ଆସୁଛନ୍ତି। ସମୁଦ୍ର ପିଲାମାନେ ଦେଖ, କୋଶ୍ଚିନ୍ରେ ତୁମର ପଡ଼ିପାରେ, ସମୁଦ୍ରର ପ୍ରତିଶବ୍ଦ ଲେଖ। ସମୁଦ୍ରର ପ୍ରତିଶବ୍ଦ ଗୁଡ଼ିକ କ'ଣ? ପୟୋଧି, ଜଳନିଧି, ରତ୍ନାକର, ଅମ୍ବୁଧି। ମତ୍ସ୍ୟର ସେହିପରି ପ୍ରତିଶବ୍ଦ ମାଛ, ମୀନ। ତାହା ଏବେ କ'ଣ? ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟଜୀବୀମାନେ କ'ଣ କରିଛନ୍ତି? ମାଛକୁ ଧରି ସମୁଦ୍ର ମୁହାଣକୁ ନିଜର ଘର କଥା ଭାବି ଏକ ଧ୍ୟାନେ ଫେରୁଛନ୍ତି, ଯାହାକି କବି ବର୍ଣ୍ଣନା କରିଛନ୍ତି। ଯେତେବେଳେ ସମୁଦ୍ରରୁ ମତ୍ସ୍ୟଜୀବୀମାନେ ଫେରୁଛନ୍ତି ପୂର୍ବ ଦିଗରୁ, ତାହା ସବୁ ଛାଇ ରୂପେ ଦେଖାଯାଉଛି, ସ୍ଥାନେ ସ୍ଥାନେ ଛାଇ ରୂପେ ଦେଖାଯାଉଛି। ବୁଝିପାରିଲ ପିଲାମାନେ? ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ପୂର୍ବ ଦିଗରୁ ମାଛଜୀବୀମାନେ, କେଉଟମାନେ ଆସୁଛନ୍ତି ଡଙ୍ଗାରେ ବା ନାବରେ ବା ନୌକାରେ ଆସୁଛନ୍ତି। ଛାୟା ତାହା ଯାହାକି ଛାଇ ରୂପେ ସ୍ଥାନେ ସ୍ଥାନେ ଦେଖାଯାଉଛି। ମାଛ ଧରି ସମୁଦ୍ରର ମୁହାଣ, ସମୁଦ୍ର ମୁହାଣର ଅର୍ଥ ଯେଉଁ ସ୍ଥାନରେ ନଦୀ ଓ ସମୁଦ୍ର ମିଶିଥାଏ ତାହାକୁ ଆମେ ସମୁଦ୍ର ମୁହାଣ କହିଥାଉ। ସେହିଠାରେ ବହୁତ ମାଛ ମୀନଜୀବୀମାନେ ଧରିଥାନ୍ତି ଓ ନିଜ ଗୃହ କଥାକୁ ଭାବି ସେ ଏକ ଧ୍ୟାନେ, ଯେହେତୁ ସନ୍ଧ୍ୟା ହୋଇଯାଇଛି, ନିଜର ଗୃହ କଥା ମନେ ପଡ଼ିଛି, ତେଣୁ ସେ ନିଜ ଗୃହ କଥା ଭାବି ଏକ ଧ୍ୟାନେ ଫେରୁଛନ୍ତି। ତାପର ପଦ ଦେଖ ପିଲାମାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଭାଲେରୀ, ଭାଲେରୀ ଅର୍ଥ ଚିଲିକାରେ ଥିବା ଏକ ପର୍ବତର ନାମ ଭାଲେରୀ, ଯାହାକି ସୁଦୂର ଖଣ୍ଡଗିରି ଉଦୟଗିରିରୁ ସାଧୁ ସନ୍ଥମାନେ ବ୍ରତ ପାଳନ କରିବାକୁ ଆସିଥାନ୍ତି। ଶିଖର ଅର୍ଥ ଶୃଙ୍ଗ ବା ଅଗ୍ରଭାଗ, ପର୍ବତର ଶୃଙ୍ଗ ବା ଅଗ୍ରଭାଗ। ସନ୍ଧ୍ୟା ତାରା ତୁମେମାନେ ଜାଣିଥିବ, ଶୁକ୍ର ଗ୍ରହକୁ ଆମେ ସନ୍ଧ୍ୟା ତାରା ବୋଲି କହିଥାଉ, ଯାହାକି ସନ୍ଧ୍ୟା ହେଲା ମାତ୍ରେ ସେ ପଶ୍ଚିମ ଆକାଶରେ ଉଜ୍ଜ୍ୱଳମାନ ଭାବେ ଆମକୁ ଦେଖାଯାଇଥାଏ। କ'ଣ ହେଇଛି ନା ଭାଲେରୀ ପର୍ବତର ଅଗ୍ରଭାଗରେ ସନ୍ଧ୍ୟା ତାରାକୁ ଦେଖିଛନ୍ତି କେଉଁମାନେ? ମତ୍ସ୍ୟଜୀବୀମାନେ। ଯେହେତୁ ସନ୍ଧ୍ୟା ସମୟରେ ସେ ମାଛ ଧରି ଫେରୁଛନ୍ତି ନିଜର ଘରକୁ, ଘର କଥା ମନେ ପଡ଼ିଛି ଯେତେବେଳେ, ତେଣୁ ସେମାନେ କ'ଣ ଦେଖିଛନ୍ତି ନା ଭାଲେରୀର ଶିଖରରେ ସନ୍ଧ୍ୟା ତାରାକୁ ସେମାନେ ଦେଖିଛନ୍ତି। ଆସନ୍ତି ପଟିକା ମହୋଲ୍ଲାସେ ଟିକେ ଆସନ୍ତି। କେଉଁମାନେ ଆସୁଛନ୍ତି ନା ମତ୍ସ୍ୟଜୀବୀମାନେ ଆସୁଛନ୍ତି। କେଉଁଠିକି? ଘରକୁ ଫେରୁଛନ୍ତି। ପଟିକା ଅର୍ଥ ପାଲଟଣା। ଯେହେତୁ ସେମାନେ ପାଲଟଣା ଡଙ୍ଗା ନେଇ ମାଛ ଧରିବାକୁ ଯାଆନ୍ତି ସମୁଦ୍ର ଭିତରକୁ, ତେଣୁ ସେମାନେ କ'ଣ କରିଛନ୍ତି? ପଟିକା ପାଲକୁ ଟେକି ଦେଇଛନ୍ତି। ମହୋଲ୍ଲାସେ ଅର୍ଥ ମହା ଆନନ୍ଦ। ମହା ଆନନ୍ଦରେ ମତ୍ସ୍ୟଜୀବୀମାନେ ପାଲକୁ ଟେକି ଭାଲେରୀ ଶିଖରର ସନ୍ଧ୍ୟା ତାରାକୁ ଦେଖି ଆସୁଛନ୍ତି, ଫେରୁଛନ୍ତି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ। ତାଙ୍କ କଣ୍ଠ, କେଉଁମାନଙ୍କର କଣ୍ଠ? ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ବାହାରୁଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଗୁଡ଼ିକ ଗୀତ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତ ଗୁଡ଼ିକ ମତ୍ସ୍ୟଜୀବୀମାନଙ୍କ କଣ୍ଠରେ ଶୁଣିବାକୁ ମିଳିଛି। ଦୂରୁ ବହି ଆଣେ ଚିଲିକା ମାରୁତ। ଦୂର, ଦୂରର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ ଏଠି? ନିକଟ। ଦୂରୁ ବହି ଆଣେ, ଦୂରରୁ ବହି ଆଣୁଛି ଚିଲିକାର ପବନ। ମାରୁତ ଅର୍ଥ ପବନ। ଚିଲିକାର ପବନ ଦୂରରୁ ବହି ଆଣୁଛି କ'ଣ ନା ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ବାହାରୁଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଗୁଡ଼ିକ ସବୁ। ଏଟାରେ ଦେଖ ପିଲାମାନେ, ସନ୍ଧ୍ୟାର କେତେ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ଯାହାକି ତୁମକୁ କୋଶ୍ଚିନ୍ରେ ମିଳିପାରେ। ସନ୍ଧ୍ୟାର ପ୍ରତିଶବ୍ଦ କ'ଣ? ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ସେହିପରି ଭାବେ ମାରୁତ ଅର୍ଥ ପବନ। ପବନର ବି କେତେ ଗୁଡ଼ିଏ ପ୍ରତିଶବ୍ଦ ରହିଛି। କ'ଣ ସବୁ? ସମୀର, ଅନିଳ, ବାୟୁ, ପବମାନ, ସମୀରଣ, ବାତ, ପ୍ରଭଞ୍ଜନ। ଏବେ ତୁମେମାନେ ବୁଝିପାରିଲ?